ପୁନର୍ବାର ନିଜର ମହାନ ମାନବିକତାର ପରିଚୟ ଦେଲେ ଆନ୍ତର୍ଜାତୀୟ ମାନବ ଅଧିକାର ବାହିନୀର ସମସ୍ତ କର୍ମକର୍ତ୍ତାଗଣ। ରାଉରକେଲା ମଡର୍ଣ୍ଣ ଇଣ୍ଡିଆ ଫର୍ଟିଲାଇଜର ସାର ନଗରୀ ସ୍ଥିତ ପାଣିଟାଙ୍କି ମାର୍କେଟ ପାଖରେ ବିଗତ 7 ଦିନ ହେଲାଣି ଜଣେ ମାନସିକ ବିକୃତ ଲୋକଟିର ପରିସ୍ରା ନଳୀ ପାଖ ହାଇଡ୍ରୋସିଲ୍ଟି କୌଣସି ବଶତଃ ଅସାବଧାନତା ଯୋଗୁଁ ତାହା ଫାଟିଯାଇ ସେଠାରୁ ଗୋଡ଼ ବାଟ ଦେଇ ପାଦ ଯାଇ ଅତ୍ୟନ୍ତ ରକ୍ତସ୍ରାବ ହେଉଥିବା ସତ୍ତ୍ୱେ ମଧ୍ୟ ଅନେକ ଦେଖଣାହାରୀ ଓ ପାଖ ପଡ଼ୋଶୀ ମାର୍କେଟର ଲୋକାଲ ଲୋକମାନେ ତାକୁ ବାରମ୍ବାର ଦେଖୁଥିବା ସତ୍ତ୍ୱେ ମଧ୍ୟ କେହି ଟିକେ ଏଯାଏଁ ସାମାନ୍ୟତମ ମାନବିକତା ଦେଖାଇ ବିଗତ 7 ଦିନ ହେଲାଣି ଏଯାଏଁ କେହି ଟିକେ ତାକୁ ନେଇ ସେହି ପାଖରେ ମାତ୍ର 200ରୁ 300 ମିଟର ଦୂରତାରେ ଥିବା ଡାକ୍ତରଖାନାଟିକୁ ପହଞ୍ଚାଇ ଦେଇ ପାରୁନାହାନ୍ତି। ବିଗତ 7 ଦିନ ହେଲା ସିଏ ହିଁ ତାର ଦୁଃଖ, ଯନ୍ତ୍ରଣା ଓ କଷ୍ଟଟିକୁ ନିଜେ ଏକୁଟିଆ ଭୋଗିବାରେ ଲାଗିଛି। ତାର ଦୁଃଖ ବାଣ୍ଟିବାକୁ ତା ପାଖରେ କେହି ବି ସହୃଦୟଧାରୀ ମାନବିକତାର ଦେଖା ଦର୍ଶନ ନଥିବା ବେଳେ ଠିକ୍ ସେହି ବାଟ ଦେଇ ଆଜିର ଛାଡ଼ଖାଇ ପାଇଁ ମାର୍କେଟିଂ କରିବାକୁ ଯାଉଥିବା ଆନ୍ତର୍ଜାତୀୟ ମାନବ ଅଧିକାର ବାହିନୀ ଆଇଏଚ୍ଆର୍ଏଫ୍ ସଂସ୍ଥାର ଚେୟାରମ୍ୟାନ୍ ଆଣ୍ଡ ଫାଉଣ୍ଡର ଶ୍ରୀଯୁକ୍ତ ବିଶ୍ୱଜିତ ମଲ୍ଲିକ ମହୋଦୟଙ୍କୁ ଦେଖି ଜଣେ ସହୃଦୟଧାରୀ ସାମ୍ବାଦିକ ବେହେରା ବାବୁ ଜଣକ ଡାକ ପକାଇ ଏହି ଘଟଣା ବିଷୟରେ ଜଣାଇବାକୁ ତୁରନ୍ତ ନିଜର ବ୍ୟସ୍ତବହୁଳ ବ୍ୟାଧି ଭିତରେ ଥିବା ସମସ୍ତ କାର୍ଯ୍ୟଗୁଡ଼ିକୁ ପଛରେ ପକାଇ ଶ୍ରୀଯୁକ୍ତ ମଲ୍ଲିକ ସାର୍ ମହୋଦୟ ଏହାକୁ ଅତି ଗୁରୁତର ଘଟଣା ଭାବେ ଗ୍ରହଣ କରି ତୁରନ୍ତ ନିଜର ଆଇଏଚ୍ଆର୍ଏଫ୍ ଟିମ୍ର ସମସ୍ତ ନବ ଯୁବପିଢ଼ିର କର୍ମକର୍ତ୍ତାଗଣଙ୍କୁ ଘଟଣାସ୍ଥଳକୁ ଏମର୍ଜେନ୍ସି ପ୍ରେଜେଣ୍ଟ ପାଇଁ ନିଜ ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ କରିଥିଲେ ଏବଂ ସତକୁ ସତ ମାତ୍ର କେଇ ମିନିଟ୍ ଭିତରେ ତାଙ୍କର ସମସ୍ତ ଯୁବବର୍ଗର ଟିମ୍ ଆସି ଘଟଣାସ୍ଥଳରେ ପହଞ୍ଚି ଯାଇଥିଲେ। ବିଗତ 7 ଦିନ ତଳୁ ମାଳ ମାଳ ଲୋକଙ୍କ ଭିଡ଼ ଥାଇ ମଧ୍ୟ ତଥାପି ନ ହୋଇ ପାରୁଥିବା କାର୍ଯ୍ୟଟିକୁ ସାମାନ୍ୟତମ ପ୍ରୟାସ ମାଧ୍ୟମରେ ମାତ୍ର କେଇ ମିନିଟ୍ସର ବ୍ୟବଧାନରେ ଆମ୍ବୁଲାନ୍ସ ଡକାଇ ନିଜ ଟିମ୍ ମେମ୍ବର୍ସମାନଙ୍କ ସହାୟତାରେ ସେହି ମାନସିକ ବିକୃତ ରୋଗୀଟିକୁ ନେଇ ସରକାରୀ ଡାକ୍ତରଖାନାରେ ସୁଚାରୁ ରୂପେ ଚିକିତ୍ସିତ କରାଇ ପାରିବାଟା ସତରେ ଏକ ଏହା ଆମ ନବ ଯୁବପିଢ଼ି ନାମୀ ଆଇଏଚ୍ଆର୍ଏଫ୍ ଟିମ୍ର ପ୍ରକୃତ ସମାଜସେବା ମାଧ୍ୟମରେ ଆମ ରାଉରକେଲା ସହରବାସୀଙ୍କ ପାଇଁ ଗତକାଲି ଉତ୍ତରାଖଣ୍ଡ ଟ୍ରଲରରେ ରେସ୍କ୍ୟୁ ଦୁର୍ଘଟଣାର ସଦୃଶ୍ୟ ସମାନତା ନିଷ୍ଠାପର ମାନବ ସେବାର ପୁନରୁଦ୍ଧାର କାର୍ଯ୍ୟ ନୁହେଁ ତ ଆଉ କ'ଣ ବୋଲି ପାଖରେ ଠିଆ ହୋଇ ଆରମ୍ଭରୁ ଶେଷ ଯାଏଁ ଦେଖୁଥିବା କିଛି ଶିକ୍ଷିତ ବୁଦ୍ଧିଜୀବୀଗଣଙ୍କ ଶତମୁଖ କଥୋପକଥନ ବାର୍ତ୍ତା ମାଧ୍ୟମରେ ପ୍ରଚାର ଜୋର ଧରିଛି। Bureau report, AKN news.